ବ୍ରହ୍ମପୁର ନିଖିଳ ଉତ୍କଳ ଖଡୁରା କଲ୍ୟାଣ ପରିଷଦ ତରଫରୁ ଖଡୁରା କଲ୍ୟାଣ ମଣ୍ଡପଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 700 ଜାତି ଭାଇ ଯୋଗଦାନ କରି ସମ୍ମିଳନୀକୁ ସାଫଲ୍ୟ ମଣ୍ଡିତ କରିଥିଲେ। ସମସ୍ତେ ପ୍ରଥମେ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କୁ ପୂଜା ଅର୍ପଣ କରିଥିଲେ। ସେଠାରୁ ସମସ୍ତେ ଶ୍ରୀ ରମାଧୀନ ସଂସ୍କୃତ ମହାବିଦ୍ୟାଳୟ ପରିସରକୁ ଯାଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ତାହାପରେ ରକ୍ତଦାନ ମହାପୁଣ୍ୟ ନାରାରେ ଏକ ରକ୍ତଦାନ ଶିବିର ପରିଚାଳନା କରିଥିଲେ। ଏହି ଶିବିରକୁ ବ୍ରହ୍ମପୁର ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ସଭାପତି ଶ୍ରୀ ବିକ୍ରମ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଯୋଗଦାନ କରିଥିଲେ। ଓଡ଼ିଶା କାର୍ଯ୍ୟ ନିଗମ ଅଧ୍ୟକ୍ଷ ତଥା ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ଶ୍ରୀ ସୁଭାଷ ମହାରଣା ଯୋଗଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 23 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା, ଯାହା ବ୍ରହ୍ମପୁର ରକ୍ତ ଭଣ୍ଡାର ସହଯୋଗରେ ସମାପନ ହୋଇଥିଲା। ଏ କାର୍ଯ୍ୟକ୍ରମ ସହ ଖଡୁରା ଜାତି ଭାଇମାନଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିଲା। ବହୁ ବନ୍ଧୁ ଜାତି ଗଠନର ଉପାଦେୟତା ଓ ଆବଶ୍ୟକତା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ ବ୍ରହ୍ମପୁର ଖଡୁରା ସମାଜର କର୍ମକର୍ତ୍ତା ଚୟନ ସର୍ବସମ୍ମତିକ୍ରମେ ହୋଇଥିଲା। ଏହି ମୁହୂର୍ତ୍ତ ଅତ୍ୟନ୍ତ ଭାବବିହ୍ୱଳ ଥିଲା। ସମସ୍ତ ସଭ୍ୟଙ୍କ କରତାଳିରେ ସଭାଗୃହ ଗୁଞ୍ଜରିତ ହେଉଥିଲା। ଏହି ସଭାର ନିଷ୍ପତ୍ତି ଅନୁଯାୟୀ କର୍ମକର୍ତ୍ତା ତାଲିକା ଉପସ୍ଥାପନ କରାଯାଇଥିଲା। ସଭାପତି ଭାବେ ଚନ୍ଦ୍ରଶେଖର ନାୟକ, ଉପସଭାପତି ଆପନା ମହାପାତ୍ର, ଜନାର୍ଦ୍ଦନ ସୁବୁଦ୍ଧି, ଦଣ୍ଡପାଣି ନାୟକ, ଆଇନଜୀବୀ ଓ ନାଟ୍ୟକାର ତ୍ରିପତି ନାୟକ, ଯୁଗ୍ମ ସମ୍ପାଦକ ଭାବେ ଚିତ୍ରସେନ ମହାପାତ୍ରଙ୍କ ସହ 36 ଜଣିଆ କାର୍ଯ୍ୟକାରୀ କମିଟି ମନୋନୀତ କରାଯାଇଥିଲା।
ତିରୁପତି ନାୟକ, ବ୍ରହ୍ମପୁର। ଖଡରା ଜାତି ଏମିତି ଏକ ଜାତି ଯାହାକି ବିଶ୍ୱ ଦରବାରରେ ପରିଚିତ ହେଇଛି। ଏହି ଜାତି ପୁରୀ ରଥଯାତ୍ରା ସମୟରେ ଘଣ୍ଟବାଦନର ସୁଯୋଗ ପାଇଛି। ସେମାନଙ୍କୁ ସୁଯୋଗ ଦିଆଥାଏ ଖଡରା ଜାତିକି। ଆଉ ଗୋଟେ କଥା, ଯେଉଁମାନେ ମୃତ୍ୟୁବରଣ କରନ୍ତି, ଆମକୁ ଖଡରା ଜାତି ପାଇଁ ରଥ କାଠ ମଧ୍ୟ ଦେବା ପାଇଁ ମଧ୍ୟ ରଜାଙ୍କର ଇଏ ଅଛି, ନିୟମ ଅଛି। ଏବଂ ପ୍ରତିଦିନ ମହାପ୍ରସାଦର ଗୋଟେ ଭୋଗ, ଯାହାକି ତାଡ଼ ଭୋଗ କୁହାଯାଏ, ତାହା ମଧ୍ୟ ଖଡରା ଜାତି ପାଇଁ ଦିଆଯାଇଛି। ଏଇ ଖଡରା ଜାତିର ଐକ୍ୟ ଏକତା ମହାନ। ଆଜି ଆମେ 1984ରେ ପୁରୁଷୋତ୍ତମପୁର ଠାରେ ଏକ ସଭା ଆୟୋଜନ ହେଇଥିଲା। ତା ପରଠୁ ଆମ ଭିତରେ ଏକତା ଥିଲେ ମଧ୍ୟ ଆଉ ସଭା ଅନୁଷ୍ଠିତ ହୋଇନଥିଲା କି ବୈଠକ ଅନୁଷ୍ଠିତ ହୋଇନଥିଲା। ଆଜି ବହୁତ ଖୁସି ଲାଗୁଛି। ସମସ୍ତେ ବ୍ରହ୍ମପୁର ଭାଇମାନେ ଏକତା, ଐକ୍ୟ ଆଉ ହାତକୁ ହାତରେ ମିଶାଇ ସେମାନେ ଏଇ ଜାତିକୁ ଆଗେଇ ନେବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ମୋ ନାଁ ହେଉଛି ଚନ୍ଦ୍ରଶେଖର ନାୟକ, ଖାସପା ସାହି, ବ୍ରହ୍ମପୁର।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର କାର୍ଯ୍ୟକ୍ରମରେ ଖରୁଡ଼ା ଜାତିର ଏକତା ପାଇଁ କି ଆମେ ଆଜି ଗୋଟେ ବୈଠକ ରଖିଛୁ। ଏ ବୈଠକରେ ଆମର MLA, mayor Subhash ମହାରଣାକୁ ଆମେ ଇନଭାଇଟ୍ କରୁଥିଲୁ। ସେମାନେ ଆସିକିରି ସେମାନଙ୍କର ସବୁ ବକ୍ତା ଦେଇକିରି ଗଲେ। ଏବେ ବର୍ତ୍ତମାନ ଆମ ଜାତିର ଏକତା ପାଇଁ ଲାଗି ସଭା କରୁଛୁ, ଚାଲିବ ଏବେ। ଏବେ ବର୍ତ୍ତମାନ ସଭାରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଉପସଭାପତି ସବୁ ବଛାଯିବ। ତାପରେ କାଲିକି ଆମର ସେ କାର୍ଯ୍ୟ ହିସାବରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତା ସହିତ କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆମେ ଆଜି କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ରଖିଛୁ, ଗଛ ଲଗାଇବା ପାଇଁ ଲିଗି ବୃକ୍ଷରୋପଣ ମଧ୍ୟ ରଖିଛୁ, ଆଉ ଆମର ଜାତି ଭାଇମାନଙ୍କର ସମସ୍ତଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ରଖିଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।